ଗାଣ୍ଡୁ। ଆରେ ସାଙ୍ଗମାନେ, କେମିତି ଅଛ ତମେ ସବୁ?
ଆଜ୍ଞା ପେଥ ଛୁଆ।
କେମିତି ଅଛ?
ଆଜ୍ଞା ଓଡ଼ିଆ ମାନେ କ୍ରସ୍ କରୁଛୁ ସିଏ ତ ଗାତ ଆଇବି।
ମୋର କଣ ଅଛି? ଗାଣ୍ଡି ମାରୁଥ। କ'ଣ ଏଲିଆନ ସତରେ ଅଛନ୍ତି? ହଁ, ଅଛନ୍ତି। ଫିଲ୍ମରେ ଅଛନ୍ତି। ହଲିଉଡ଼ରେ ପ୍ରତି ଚାରିଟା ଫିଲ୍ମ ପରେ ଅଛନ୍ତି, ଆଉ ବଲିଉଡ଼ରେ ପ୍ରତି 4-5 ବର୍ଷରେ ଥରେ ଜୋକର, ପିକେ ଆଉ କୋଇଲ ଲିଗାକୁ କେମିତି ଭୁଲିଯିବି? ତାପରେ ରହିଲା ଆମ ପ୍ରିୟ ଫେଭରେଟ୍ ଆଉ ଆମ କଲେଜ ଓଡ଼ିଆ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି। ତାଙ୍କର ପୁରା ଜୀବନ କାଳରେ ମାତ୍ର ମାତ୍ର ଗୋଟିଏ କୋଉ ଦୁନିଆରୁ ଆସିଲ ଗାଣ୍ଡୁ ଗୋଟିଏ ଫିଲ୍ମ ତିଆରି କରିସାରିଲା ପରେ ଆମ ଓଡ଼ିଆ ଚଳଚ୍ଚିତ୍ର ନିର୍ମାତାମାନଙ୍କୁ ଲାଗିଲା କି ଭାଇ, ये हमारी बस की बात नहीं है, जाने दो इसको, छोड़ दो। ଆଉ ଏ ଚଳଚ୍ଚିତ୍ରରେ ଥିବା ଆମ ହିରୋର ଜନ୍ମରୁ ଅଧା ଶରୀର କେମ୍ପା, ଆଉ ଆମ ହିରୋଇନ ଯାହାର ମୁଣ୍ଡ ଜନ୍ମରୁ କୋମାରେ ଅଛି, ସେଥିପାଇଁ ଏମିତା କେମ୍ପା ଗାଣ୍ଡିଆକୁ ବୟଫ୍ରେଣ୍ଡ ବନେଇଛି। ଏମିତି କେମ୍ପା ଗାଣ୍ଡିଆର ଗର୍ଲଫ୍ରେଣ୍ଡ ଯଦି ଏମିତି ଝିଅ ହବ, ଆଉ ତା ପାଖରେ ଥିବା ଲୋକଙ୍କ ମନ ନ ଜଳିବ କେମିତି? ସେଥିପାଇଁ ଗୋଡ଼େଇଲେ ମାରିକି ଗୋଡ଼େଇଲେ ମାଗିଆ। ପ୍ରଥମେ ଆମେ ଏଲିଏନକୁ ଦେଖିକି ନିଜ ଆଖି ସୁଖ କରିବା। ଇଏ ଶଳା ମୁହଁରେ ଶସ୍ତା ପିତ୍ତଳ କୋଟିଂ ମଡ଼େଇଥିବା ବାଳ ବିହୀନ ବାବନ ହଉଛି ଗୋଟେ ଏଲିଏନ। ତମର ବି ବିଶ୍ୱାସ ହଉନି ନା? ମୋର ବି ବିଶ୍ୱାସ ହଉନି ଯେ ଏଇ ଫିଲ୍ମ ଦେଖିକି ମୁଁ ନିଜେ ଦିନେ ଛୋଟବେଳେ ତାଳି ମାରିଥିଲି।
ଭାସିଗଲା ସେଇଠୁ।
ଇଏ ପିତ୍ତଳ ମୁଣ୍ଡି ତାଙ୍କ ମଣ୍ଡଳୀ ସହ ଗ୍ରହ ପରିକ୍ରମଣରେ ବାହାରିଥିଲେ। ହେଲେ ସତେ ଯେମିତି ତାଙ୍କ ଗାଣ୍ଡିରେ RDX ଧରିକି ଆସିଲା ଭଳିଆ ପୃଥିବୀ ପୃଷ୍ଠରେ ପହଞ୍ଚିବା ପୂର୍ବରୁ
मर गया मादर चोद।
ଏକ ବିଶେଷ ସୂଚନା।
ଜାହାଜ ଗାଣ୍ଡିରେ ନିଆଁ ଲାଗିଗଲା, ଜାହାଜର ଗାଣ୍ଡି ଫାଟିଗଲା, ଆଉ ସବୁ ଏଲିଏନ ଭାସିଗଲେ, ଉଡ଼ିଗଲେ, ଛିନଛତ୍ର ହେଇଗଲେ, ଇନସର୍ଟ ମରିଗଲେ। ତ ସବୁ ଯାକ ଏଲିଏନ ଯଦି ମରିଯିବେ, ତ ବାଣ୍ଡ ଫିଲ୍ମ କେମିତି ହବ?
बात तो सही है।
ଆମ କେମ୍ପା ଗାଣ୍ଡିଆ ହିରୋ ଆଉ ହିରୋଇନ ଗୁପଚୁପ ଖାଇ ଫେରିଲା ବେଳେ ରାସ୍ତାରେ ସାଣ୍ଡୁକା ମାରିଗଲା ଭଳିଆ ଏଲିଏନଟା ଦେହରେ ଲିଚୁ ଲାଇଟ୍ ଗୁଡ଼େଇ ହେଇକି ଗୋଟେ ବୁଦା ଭଳିଆ ପଡ଼ିଥିଲା।
ରାଜୁ, ରାଜୁ, ଦେଖ।
ମଣିଷ ପୁଣି ଅଛି ନା, ବଞ୍ଚେଇବାକୁ ପଳେଇଗଲେ। ଆମ କେମ୍ପା ଗାଣ୍ଡିଆ ହିରୋ ଯେତେବେଳେ ଏଲିଏନର ଘଣ୍ଟା ଟିକେ ଧରିଦବ, ଦେଖ କ'ଣ ହଉଛି।
ଇଏ ଯୋଉ ଅଲଗା ଘର ଲୋକ କଥା କହୁନଥିଲା, ମତେ ଲାଗୁଛି ଇଏ ସେଇ।
अनोखी शक्तियों का अब भी मालिक हो गया, जब चाहा एक एलियन में बदल गया। अब एक डायमंड है या रुचा बन गया।
ଝୁମୁରି, ଝୁମୁରି, ମୋ ହାତ ଠିକ ହେଇଯାଇଛି।
ତମ ଖଣ୍ଡିଆ ବି ଠିକ ହେଇଯାଇଛି।
ଜନ୍ମରୁ ବଙ୍କା ହାତ ସିଧା ହେଇଗଲା, ମୁଣ୍ଡ ଫାଟି ଯାଇଥିଲା ଭଲ ହେଇଗଲା, ଖୁସି ହେଇଗଲା, ବୋହିକି ତାକୁ ଘରକୁ ନେଇଗଲେ। ଆମ କେମ୍ପା ହିରୋ ଏଲିଏନକୁ ବୋହିକି ଆଣି ତାଙ୍କ ଘରକୁ ପଳେଇ ଆସିଲା। ହେଲେ ଏଲିଏନ ଆମ ଭିତରେ ଆଦାନ ପ୍ରଦାନ କରିବାରେ ତ ମୁସ୍କିଲ ତ ନିଶ୍ଚୟ ଆସିବ। ଆଦାନ ପ୍ରଦାନ, ଭାଷାର ଆଦାନ ପ୍ରଦାନ।
ହଁ, ନା କଣ?
ତମେ କିଛି ନ କହିଲେ ଆମେ କେମିତି ଜାଣିବୁ?
ତମେ କଣ କହୁଛ ଆମେ କିଛି ବି ବୁଝିପାରୁନୁ କି ଆମ ଭାଷା ବି ବୁଝୁନାହାନ୍ତି।
ହେଲେ ଏ ଏଲିଏନ ପିକେ ଭଳିଆ ଏତେ ବୋକା ଏଲିଏନ ନୁହଁ। ଏଲିଏନ ବହି ଛୁଇଁକି ପୁରା ଲାଙ୍ଗୁଏଜକୁ ଟ୍ରାନ୍ସଫର ମାରିଦେଲା।
Thanks for giving me a new life.
ଆରେ!
शाबाश बेटा।
ଦେଖ, ଇଂଲିଶରେ କଥା ବି କହିଲା।
ଆରେ ଆରେ, ଇଏ ଇଂଲିଶରେ କଥା କହିଲେ।
ଦିଅ ତାକୁ ଗୋଟେ ବର୍ଣ୍ଣବୋଧ ବହି ଦିଅ, ଓଡ଼ିଆ ବି କହିବ।
ସେଇଠି ଓଡ଼ିଆ ବହି ଅଛି, ତାକୁ ଜଲ୍ଦି ଆଣ, ଜଲ୍ଦି ଆଣ, ନିଶ୍ଚୟ ଓଡ଼ିଆରେ କଥା କହିବେ।
ଟଚ୍।
ତ ଭାଇ, ଭାଷା ତ ଟ୍ରାନ୍ସଫର କରିଦେଲୁ, ଏବେ ତ ନାଁଟା ତ ଆମକୁ କହିଦେ ଟିକେ। ଯେ ମୋର ନାମ ହଉଛି, my name is Alpha Charan Panigrahi. A alien ପାଖରେ ଖାଲି ବହିକୁ ଛୁଇଁକି ଭାଷା ଟ୍ରାନ୍ସଫର କରିବାର ଶକ୍ତି ନାହିଁ, ଏମିତି ବହୁତ ଶକ୍ତି ଅଛି। ଆଉ ଏ ସବୁ ଶକ୍ତିର ସଞ୍ଚାର ତାର ସେ ଘଣ୍ଟା ମାଧ୍ୟମରେ ଅଛି, ଯୋଉ ଘଣ୍ଟାକୁ ଧରିକି କେମ୍ପା ବାଣ୍ଡା ଠିକ ହେଇଛି।
ଆମେ ହସ୍ପିଟାଲରେ ତ ପହଞ୍ଚିଗଲେ। ଆଲଫା, ଆମେ ଭିତରୁ କେମିତି ଯିବା?
ଆମ ସମସ୍ତଙ୍କ ଆଖି ଆଗରେ ଆଲଫା ତାର ଘଣ୍ଟା ସାହାଯ୍ୟରେ ସମୟର ମା ଭଉଣୀକୁ ଏକ କରିଦେଇଛି। ଆଉ ତାଙ୍କ ଚାଲିରୁ ଜଣାପଡ଼ୁଛି ଯେ ଇଏ ତାଙ୍କ ପାଇଁ କିଛି ନୂଆ କଥା ନୁହଁ, ଏଇଟା ତାଙ୍କ ବାଁ ହାତର ଖେଳ। ହେଲେ ସାଙ୍ଗମାନେ, ଏଇଠି ଆମେ କ'ଣ ଦେଖୁଛେ? ହେଲେ ଏ ମେଡ଼ିକାଲର ଡୋର ସ୍କ୍ରିନ୍ କାହାକୁ ବି ବାଣ୍ଡ ଖାତିର କରେ। ମେଡ଼ିକାଲର door screen don't even give a fuck, କାହାକୁ ବାଣ୍ଡ ଖାତିର କରେନି। ଏ ପିତ୍ତଳମୁଣ୍ଡି ପ୍ରଫେସରରେ ତା ଗ୍ରହରେ ଗୋଟେ ଡାକ୍ତର ଥିଲା। ଯାଦୁଠାରୁ ଆରମ୍ଭ କରିକି ପାଣି କନ୍ଦା ପର୍ଯ୍ୟନ୍ତ, କୋଭିଡ-19 କରୋନାରୁ ଆରମ୍ଭ କରିକି HIV AIDS ପର୍ଯ୍ୟନ୍ତ, ଗୁପ୍ତ ରୋଗଠାରୁ ଆରମ୍ଭ କରିକି ଅର୍ଶ ପର୍ଯ୍ୟନ୍ତ, ମଳକଣ୍ଟକଠାରୁ ଆରମ୍ଭ କରିକି ଭଗନ୍ଦର ପର୍ଯ୍ୟନ୍ତ ସବୁ ରୋଗକୁ ବାସ୍ ଗୋଟେ ଚୁଟକିରେ ତା ଘଣ୍ଟା ମାଧ୍ୟମରେ ଠିକ୍ କରିଦେବ। ତମମାନଙ୍କ ଭିତରୁ ଯାହାର ଶୀଘ୍ର ପତନର ଦୋଷ ଅଛି, ମେଟ୍ରୋନିକ୍ସ ଯାଇକି ଆ ସହିତ ସମ୍ପର୍କ କରିପାର। ପୁରା ଚୁରମାର ହେଇଯାଇଥିବା ହାଡ଼କୁ ଚୁଟକିରେ ଜଏନ୍ କରିବ। ଖାଲି ଏତିକି ନୁହଁ, ଯେମିତିକି ଡ୍ୟାନ୍ସ କରିପାରେ, ଆକାଶରେ ଉଡ଼ିପାରେ, ଆଉ ଆକାଶରେ ଉଡ଼ି ଉଡ଼ିକି ବି ଡ୍ୟାନ୍ସ କରିପାରେ। ଗୋଟେ ଜାଗାରୁ ଗାୟବ ହେଇକି ଆଉ ଗୋଟେ ଜାଗାରେ ବାହାରିପାରେ, ଗୋଟେ ପୁରା କାରକୁ ଫୁଟବଲ କରିପାରେ। ଆଉ ଏଠି ଫିଲ୍ମର ଏଡିଟିଂ ଗ୍ରୁପ୍ ବ୍ଲେଣ୍ଡରକୁ ପୁରା ବଢ଼ିଆ ଆଗରେ ଗାଣ୍ଡି ମାରି ଦେଇଛି।
ଏଲିଏନର ଘଣ୍ଟାଟା ଧରିକି ବଙ୍କା ବାଣ୍ଡ ଆଉ ବଙ୍କା ହାତ ସିନା ସିଧା ହେଇଗଲା,
ହେଲେ ମୁଣ୍ଡ ତ ଠିକ ହେଇନି ନା। ଆବେ, ଏମିତି ଗୋଟେ ସୁପର ନ୍ୟାଚୁରାଲ ପାୱାର ଥିବା ଏଲିଏନକୁ ଧରିକି ରାସ୍ତାରେ କିଏ ବୁଲେଇ? ଲୋକ ଆସି ଟେକି ନେଇ ପଳେଇବେ, ଗାଣ୍ଡି ମାରିଦେବେ।
ତା ନିରୀହ ମୁହଁକୁ ଟିକେ ଚାହିଁଲ, ତମକୁ କଣ ଟିକେ ଦୟା ଆସୁନି?
ଆଉ ଏ ଫିଲ୍ମର ନଣ୍ଡା ମୁଣ୍ଡିଆ ଭିଲିଆନ ଏଲିଏନକୁ ନେଇ ବିକ୍ରି କରିବା ଚକ୍କରରେ ଅଛି। ଆବେ, ଏଲିଏନଟାକୁ ବିକ୍ରି କ'ଣ ପାଇଁ କରିବୁ?
ଆମର
ଏ ମିନୁ, ଭାବିଲ ଭାବିଲ, ଏ ଘରର କାନ୍ଥ ସବୁ ସୁନାରେ ତିଆରି ହେଇଥିବ, ଏ ସୋଫା ସେଟ୍ ସବୁ ରୂପାରେ ତିଆରି ହେଇଥିବ, ଆଉ ଏ ଫୁଲଦାନୀ ସବୁ ହୀରାରେ ତିଆରି ହେଇଥିବ।
ଇ ଶଳା ନଣ୍ଡା ମୁଣ୍ଡିଆ ଫିଲ୍ମରେ କାମ କରିବା ପୂର୍ବରୁ ବଣିଆ ଦୋକାନରେ କାମ କରୁଥିଲା। ଫୁଲଦାନୀ ହୀରା ହେଇଯିବ, କାନ୍ଥ ସୁନା ହେଇଯିବ, ବାଣ୍ଡ ନା। ସବୁଠାରୁ ସୁପର ପାୱାର ହେଉଛି ମଲା ଲୋକକୁ ବଞ୍ଚେଇ ପାରିବ। ବିଶ୍ୱାସ ହଉନି ନା? ଦେଖ।
ମୋ ବନ୍ଧୁ ରାହୁଲ ଓ ବିକିକୁ ଠିକ କରିବାକୁ ପଡିବ।
I am sorry, Babu.
Prank हो गया आपके साथ।
ଆଉ ଏ ଫିଲ୍ମଟା ଏବେ ଦେଖି ସାରିଲା ପରେ ଏ ଫିଲ୍ମର କେବଳ ଗୋଟିଏ ପାର୍ଟ ମୋ ମନ ପସନ୍ଦ, ଲେଜେଣ୍ଡାରୀ ଆକ୍ଟର ମୀନକେତନ ଆଉ ତାଙ୍କ ଡାଇଲଗ ଡେଲିଭରି।
ଭାଲା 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 ଭାଲା, ଦେଖା ତୋର ବେଙ୍ଗ ଖିଆ ପାଟି, ଦେଖା ତୋର ମୂଷା ଖିଆ ପାଟି, ଆ ଆ ଆ।
ଆଉ ସବୁଠାରୁ ଫେଭରେଟ୍ ହେଉଛି ଏଇଟା,